କୋଠ ସୁଆଁସିଆ ସେବକ, ଏମାନେ ହେଉଛନ୍ତି କୋଠ ସୁଆଁସିଆ ସେବକ। ଏମାନେ ମହାପ୍ରଭୁଙ୍କର ନିକଟକୁ ଯାଇଥିବା ସମସ୍ତ ଦ୍ରବ୍ୟ, ଏ ହେଉଛି ହଣ୍ଡା, ୟା ଭିତରେ ଜଳ। କାଲି ଆମେ ଦେଖୁଥିଲେ ଅଧର ପଣାରେ ଯୋଉ ପ୍ରସ୍ତୁତ ହେଉଥିଲା ଜଳ, ଛାଉଣି ମଠରୁ ଆନିତ ହେଇଥିବା ଜଳରେ କିଭଳି ଭାବରେ ସେବକମାନେ ପରିଷ୍କାର ପରିଚ୍ଛନ୍ନ ଭାବରେ ଜଳ ସଂସ୍କାର ନାନାବିଧ ଉପଚାର କରି ପଞ୍ଚୋପଚାରରେ ଅଧରପଣା ସମର୍ପଣ କରାଯାଇଥିଲା, ତାର ଏକ ଦିବ୍ୟ ଚେତନା ମଧ୍ୟ ସେଥିରେ ରହିଛନ୍ତି। ଏପଟେ ମଶାଲ ଜଳୁଛି, ଦିବ୍ୟ ଆଲୋକର ବର୍ତ୍ତିକା। ଆମେ ଅତ୍ୟାଧୁନିକ ସ୍ପର୍ଶ କଲେ ମଧ୍ୟ ଅତୀତକୁ ସ୍ମରଣ କରିବା, ସ୍ମୃତି ମନ୍ଥନ କରିବା, ଏହା ଜଗନ୍ନାଥ ସଂସ୍କୃତିର ଅନନ୍ୟ ବିଭବ। କହୁଥିଲି ସେଇ କଥା, ମାର କଥା, ମାର ସତ୍ୟତା, ମାର ବାତ୍ସଲ୍ୟମୟୀ ଆବେଗକୁ ସ୍ୱୀକାର କରିବା ପାଇଁ ମହାପ୍ରଭୁ ଯାଇଥିଲେ। ସପ୍ତାହେ ମଣ୍ଡପ ସ୍ଥିତ ଜାତ ୟାତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତ। 7 ଦିନ ମଣ୍ଡପରେ ରହିଲେ। 7 ଦିନ ଭିତରେ କେବଳ ମା ସହିତ ଲୀଳା ସମ୍ପାଦନ କରିନାହାନ୍ତି। କୁହାଯାଏ 16,000 ଗୋପୀମାନେ ଯେତେବେଳେ ପ୍ରଗଳ୍ଭ ହେଇଗଲେ, ସେମାନେ ସବୁ ଋଷି ଥିଲେ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ବିଦେହ କୋଟି ଏକ ଦେହ ବହି ବୋଇଲା ଏ ରାମା ଲକ୍ଷ୍ୟ ନୁହଇ। ତେଣୁ 16,000 ଋଷିମାନେ ଭଗବାନ ରାମଙ୍କର ଦିବ୍ୟ ରୂପକୁ ଦେଖି ଯେତେବେଳେ ବିହ୍ୱଳିତ ହେଇଯାଇଛନ୍ତି, ସେତେବେଳେ ନାରୀ ବେଶ ଧାରଣ କରି ପ୍ରେମ ନିବେଦନ କଲେ। ଭଗବାନ ରାମ କହିଲେ, ମୁଁ ଏକ ପତ୍ନୀ ବ୍ରତ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଏ ଜୀବନରେ ଗ୍ରହଣ କରିବିନି। କୋଉଦିନ ଏକ ପତ୍ନୀ ବ୍ରତ ନା, ଆପଣମାନେ ଜାଣନ୍ତି, ବାସର ରାତି ଭଗବାନ ରାମ ଯେତେବେଳେ ପ୍ରବେଶ କରୁଛନ୍ତି ଗୃହ ଭିତରକୁ, ଦେଖିଲେ ମା ଜନକ ନନ୍ଦିନୀ ସୀତା କାନ୍ଦୁଛନ୍ତି। ଇଏ ଭଗବାନ ପଚାରୁଛନ୍ତି, ଆରେ କାନ୍ଦୁଛ କାହିଁକି, କଣ ହେଇଛି? ନୀରବତାକୁ ସ୍ୱୀକାର କରିଛନ୍ତି ଜନକ ନନ୍ଦିନୀ ସୀତା। ଇଏ ତ ଅନ୍ତର୍ୟାମୀ, ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ୟାମୀ। ଏଇ ପ୍ରସଙ୍ଗରୁ ଆମେ ନୀଳାଦ୍ରି ବିଜୟର ଏକ ସାମ୍ୟତାକୁ ପ୍ରତିପାଦନ କରିବା। ତେଣୁ ଅନ୍ତର୍ୟାମୀ ବୁଝିଲେ ଯେ ସୀତା ଭାବୁଛନ୍ତି ଆଙ୍କ ବଂଶରେ ଏକାଧିକ ପତ୍ନୀ ଗ୍ରହଣ କରିବାର ବୃତ୍ତାନ୍ତ ଅଛି, ଆଙ୍କର ପିତା ଦଶରଥ ଏକାଧିକ ପତ୍ନୀ ଗ୍ରହଣ କରିଛନ୍ତି, ତେଣୁ କୌଣସି ନାରୀ ଚାହିଁ ପାରିବନି ତା ନିକଟରେ ଆଉ ଜଣେ ସଉତୁଣୀ ରହୁ ବୋଲି। ତେଣୁ ଏଇ ଦୁଃଖରେ ମର୍ମାହତ ହେଇଛନ୍ତି ଜନକ ନନ୍ଦିନୀ ସୀତା। ଭଗବାନ ରାମ ହସିଦେଲେ, କୁଳଦୀପ ଜଳୁଥିଲା, ସ୍ପର୍ଶ କଲେ। କଣ କହିଲେ ନା, ବିଦଗ୍ଧ ଶ୍ରୀରାମ କବି ସମ୍ରାଟ ଭଞ୍ଜ ଯାହାକୁ ସୁନ୍ଦର ଭାବରେ ବୈଦେହୀ କରନ୍ତି, ବୈଦେହୀ ଏ ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବଳି ନାହିଁ ଆଜି ଯାଏ ଅନେତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ତେଣୁ ଭଗବାନ ରାମ କହିଲେ, କଥା କହୁଛି ସୀତେ, ଏ ଜନ୍ମରେ କୁଳଦୀପ ଅଗ୍ନି ଛୁଇଁ ଶପଥ କରି କହୁଛି, ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ଆତ୍ମହରା ହେଇଗଲେ ପ୍ରଭୁଙ୍କର ଏ ପ୍ରକାର ଉଚ୍ଚାରଣକୁ ଦେଖି। ଜାଣିଛନ୍ତି ସୀତା କଣ କଲେ? ଆର୍ଯ୍ୟାବର୍ତ୍ତ ସଂସ୍କୃତିର ସର୍ବୋତ୍ତମ ନାୟିକା ଜନକ ନନ୍ଦିନୀ ସୀତା ବ୍ୟକ୍ତ କଲେନି କଥା, ପରିଭାଷା ବାକ୍ୟରେ ପ୍ରକାଶ କଲେନି, କାରଣ ନାରୀଣାଂ ଭୂଷଣମ ଲଜ୍ଜା। ହୁଏତ ଆଜିକାଲି ଦେଖାଯାଉଛି ବାହାଘର ପୂର୍ବରୁ ସମସ୍ତେ କଥାବାର୍ତ୍ତା ସ୍ୱାମୀ ସ୍ତ୍ରୀ ହେଲେଣି, କିନ୍ତୁ ଆମର ବୈଦିକ ପରମ୍ପରାରେ ଅଛି ଗୋଟେ ହୃଦୟାବଲମ୍ବନ ବେଦୀ ଉପରେ କରାଯାଏ ଏବଂ ସେଇଠି ଚତୁଚକ୍ଷୁ ମିଳନ କରାଯାଏ, ପତ୍ନୀ ଏବଂ ପତିଙ୍କର ଚତୁର୍ଚକ୍ଷୁର ମିଳନ କରାଯାଏ, ହୃଦୟାବଲମ୍ବନ ହୁଏ। କିନ୍ତୁ ତା ପୂର୍ବରୁ ଆଜି ତ ସମାଜ ହୁଏତ ଅନେକ ବାସ୍ତବତାକୁ ଅତିକ୍ରମିତ କରିସାରିଲାଣି। ତାହେଲେ ଜନକନନ୍ଦିନୀ ସୀତା କଣ କଲେ ନା, ବୈଦେହୀ କେଶୁ କାଢି କେତକୀ ବନ ପୋଛିତେ କସ୍ତୁରୀକୁ ଲେଖି, ବିଳା ବଳି ନାହିଁ ଆଜି ଯାଇ ଅନେତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ପଠାଇ ଆଣିବି ଲୋଡ଼ି। ଅତଏବ କଥା ଦଉଛନ୍ତି, ଲେଖିଦେଲେ ସୀତା ଯେ ଆଉ ତୁମେ ସିନା ଗୋଟିଏ ଜନ୍ମର କଥା କହିଲ, ମୁଁ ଜନ୍ମେ ଜନ୍ମେ ବଳାଇବି ମୋ ଚିତ୍ତ, ବର ମଣ୍ଡପରୁ ଯିବ ବାହୁଡ଼ି। ଆମେ ଦେଖିଥାଏ ଯେତେବେଳେ ଭଗବାନ ଇଏ ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗ ଆସିଛି, ଶିଶୁପାଳ ସହିତ ବିବାହ କରାଯିବ, ବେଦୀ ସଜଡ଼ା ସରିଲାଣି, ବରଯାତ୍ରୀମାନେ ଆସି ସାରିଲେଣି, କଣ କରାଯିବ? ଏତିକି ବେଳେ ରୁକ୍ମିଣୀ ଗୋଟାଏ ଚିଠି ଲେଖିଲେ, ଯାହା ଆମର ଅନେକ କାବ୍ୟକର୍ତ୍ତା ମାନେ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି। ଭଗବାନ କୃଷ୍ଣ ଆସିଲେ, ଶିଶୁପାଳ ରୁକ୍ମିଣୀ ହରଣ କରି ନେଇଗଲେ। ଅର୍ଥାତ୍ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କଥା ଦେଇଥିଲେ ଦ୍ୱିତୀୟ ପତ୍ନୀ କେବେ ଗ୍ରହଣ କରିବେ ନାହିଁ। ତେଣୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ 16,000 ଋଷିମାନଙ୍କୁ କହିଲେ, ମୋ ପତ୍ନୀ ନିକଟରେ କଥା ଦେଇଛି, ଏ ଜନ୍ମରେ ମୁଁ ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ୟା ପରେ ଆସିବ ଦ୍ୱାପର। ଦ୍ୱାପର ଯୁଗରେ ତୁମେମାନେ ହବ 16,000 ଋଷିମାନେ ଗୋପୀ ହବ, ମୁଁ ହେବି ଗୋପୀନାଥ, ତୁମ ସହିତ ରତିପ୍ରୀତି ସମ୍ପାଦନ କରିବି, ଲୀଳା ସମ୍ପାଦନ କରିବି। ତେଣୁ ସେଇ କଥା ହେଲା, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। କଥା ଦେଲେ 16,000 ଋଷି, 16,108 ଋଷିମାନଙ୍କୁ କଥା ଦେଲେ। ସେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋପୀ ହେଲେ, ତାଙ୍କ ସହିତ ଗୋପୀନାଥ ରୂପରେ ଭଗବାନ କୃଷ୍ଣ ଲୀଳା ସମ୍ପାଦନ କଲେ। ଯେତେବେଳେ ଦ୍ୱାପରର ଅବସାନ ଘଟିଲା, ଗୋପୀମାନେ ବିହଳିତ ହେଇଗଲେ। କହିଲେ, ହେ କୃଷ୍ଣ, ସ୍ତ୍ୱଦୀୟ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ। କହିଲେ, ଆରେ କୃଷ୍ଣ, ତତେ ଛାଡି ଆମେ ବଞ୍ଚିବୁ କେମିତି? ତୁ ତ ଇଏ ତ ଯୁଗର ଅବସାନ ଘଟିବ, ଆମର ଅସ୍ତିତ୍ୱ କିଭଳି ଭାବରେ ରହିବ? ପରମାତ୍ମା ସେତିକି ବେଳେ କଥା ଦେଲେ, କଳି ଯୁଗରେ ମୁଁ ଜଗନ୍ନାଥ ରୂପରେ ନୀଳାଦ୍ରି କଟକରେ ବିରାଜିତ ହେବି ଏବଂ ନୀଳାଚଳ ଆଉ ଗୋଟିଏ ପାର୍ଶ୍ୱରେ ସୁନ୍ଦରାଚଳ। ମୁଁ ନୀଳାଚଳରେ ରହିବି, ନିତ୍ୟ ଲୀଳା କରିବି, କିନ୍ତୁ ସୁନ୍ଦରାଚଳକୁ ନିଶ୍ଚିତ ଭାବରେ ଆସିବି, ମୋ ମାର କ୍ଷେତ୍ରକୁ ମୁଁ ଆସିବି ଏବଂ ସେଇ ସ୍ଥାନରେ ତୁମେ ମାନେ ଗୋପୀ ରୂପରେ ବିଦ୍ୟମାନ ହବ, ମୁଁ ତୁମ ସହିତ ଲୀଳା ସମ୍ପାଦନ କରିବି। ତେଣୁ ସେଇ କଥାକୁ ସ୍ମୃତିଚାରଣ କରିବା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟକାରୀ ମହାପ୍ରଭୁ ନାରାୟଣ ଯେତେବେଳେ ଗୁଣ୍ଡିଚା ବିଜୟରେ ଗଲେ, ଗୁଣ୍ଡିଚା ଗୃହ ଭିତରେ ସେଇଠି ଗୋପୀ 16,000 ଗୋପୀମାନଙ୍କ ସହିତ ଲୀଳା ସମ୍ପାଦନ କରିଥିଲେ। ତେଣୁ ମାର କଥା ଏବଂ ଗୋପୀମାନଙ୍କର କଥାକୁ ସ୍ୱୀକାର କରିବା ପାଇଁ ପରମ ବ୍ରହ୍ମ ଏଇ ଲୀଳା ବିଧୃତ କଳେବରକୁ ଧାରଣ କରିଛନ୍ତି। ସେଇଥିପାଇଁ ଆମେ ଦେଖିଲେ ଗୋଟିଏ ପାର୍ଶ୍ୱରେ ରାମକୃଷ୍ଣ, ଆଉ ଗୋଟିଏ ପାର୍ଶ୍ୱରେ ମଦନମୋହନ, ଏଇ ରୂପରେ ପ୍ରଭୁ ଗଲେ। ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା, ଆବେଗ, କେତେବେଳେ ସେଇ ମହାର୍ଘ୍ୟ ମୁହୂର୍ତ୍ତ ଆଗମନ ଘଟିବ, ଯୋଉ ସମୟରେ ଚତୁଚକ୍ଷୁର ମିଳନ ହେଇଯିବ। ବିସ୍ଫାରିତ ନେତ୍ର ରଙ୍ଗାଧରଙ୍କର ରଙ୍ଗରାଜୀବ ଲୋଚନ ଭିତରେ ସତେ ଅବା ମାଙ୍କର ଯେଉଁ ଆଭାସିତ ଆବେଗ, ମୂର୍ତ୍ତିମନ୍ତ ଭାବନାର ଯୋଉ ବଳିଷ୍ଠ କଠୋର ଚେତନା, ତାହାକୁ ପରିଭଙ୍ଗ କରିବା ପାଇଁ ଦାମ୍ପତ୍ୟ ଜୀବନର ଏକ ପ୍ରକୃତ ସତ୍ୟତାର ଉଦ୍ଭାସିତ ଆବେଗ ପରିଦୃଶ୍ୟ ହବ। ଏପଟେ ଦେଖନ୍ତୁ, ପରମ ବ୍ରହ୍ମ ବିଶ୍ୱ ସମ୍ରାଟ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ବିଦ୍ୟମାନ ହେଇଛନ୍ତି। ସୌନ୍ଦର୍ଯ୍ୟମୟ ଆଭାର ପ୍ରତୀକାତ୍ମକ ଚିତ୍ରଣ ଉତ୍ଫୁଲ୍ଲିତ ହବାରେ ଲାଗିଛି। ନେତ୍ରଦ୍ୱୟ ବିସ୍ଫାରିତ ନେତ୍ର, ଚକ୍ଷୁ ଭିତରେ ସତେ ଅବା ଗୋଟିଏ ପାର୍ଶ୍ୱରେ ବିଧୁ, ଆଉ ଗୋଟିଏ ପାର୍ଶ୍ୱରେ ମାର୍ତ୍ତଣ୍ଡ ଭୈରବ ପ୍ରକାଶ ମୂର୍ତ୍ତି, ସର୍ବଲୋକୈକ ଚକ୍ଷୁ ମହାପ୍ରଭୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆଭାସ ଭିତରେ ଯାହାଙ୍କର ନେତ୍ରର ଛଟା ଅପୂର୍ବ କୀର୍ତ୍ତିମୟ। ଆହା, ଭକ୍ତ ସମୁଦାୟ ଆଜି ଉତ୍କଣ୍ଠିତ, କେତେବେଳେ ସେଇ ମହାର୍ଘ୍ୟ ମୁହୂର୍ତ୍ତର ଆଗମନ ଘଟିବ, ଯେତେବେଳେ ଦାମ୍ପତ୍ୟ ଜୀବନର କଳହ, ଇଏ ଦାମ୍ପତ୍ୟ ଜୀବନ କଳହ ଯଥାର୍ଥ ନୁହଁ, ୟା ଭିତରେ ବି ମଧ୍ୟ ଦିବ୍ୟ ଲୀଳା ଅଛି। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଶାସ୍ତ୍ର ତ କହେ ଯେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରେ ଦାମ୍ପତ୍ୟ କଳହଶ୍ଚୈବ ବହୁଆଡମ୍ବର ଲଘୁକ୍ରିୟା। ପ୍ରକୃତରେ କଣ ଦାମ୍ପତ୍ୟ ଜୀବନରେ କଳହ ଥାଏ? ଭଗବାନ କିଭଳି ଭାବରେ ଦେଖାଯାଉଛନ୍ତି, ଶଙ୍କିତ ହେଇଯାଇଛନ୍ତି। ଆଜି ଟିକେ ଲକ୍ଷ୍ମୀ କ୍ରୋଧାନ୍ୱିତ ହେବେ। ଆମେ ଅନେକ କହେ ଲକ୍ଷ୍ମୀଙ୍କୁ ପରିତ୍ୟାଗ କରି ମହାପ୍ରଭୁ ଜଗନ୍ନାଥ ଯାଇଥିଲେ। ନାଇଁ ଆଜ୍ଞା, ବାସ୍ତବରେ କଥା ଇଏ ହୁଏ ତ ଲୌକିକ ଚେତନାକୁ ଆଖି ଆଗରେ ରଖି ମହାପ୍ରଭୁ ଏଇ ଲୀଳା ସମ୍ପାଦନ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଯୋଉ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥର ଅଗ୍ରଭାଗରେ ସମ୍ମୁଖରେ ମା ଲକ୍ଷ୍ମୀଙ୍କର ପ୍ରତିମା ରହିଛନ୍ତି।